ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ର କଥାର ଆଜିର ଅଧ୍ୟାୟରେ ଆମେ ବାସ୍ତୁ ଦୋଷକୁ କେଉଁ ମନ୍ତ୍ର ସାହାଯ୍ୟରେ ନିବାରଣ କରିପାରିବା ସେ ବିଷୟରେ ଆଲୋଚନା କରିବା। ଘର ଏକ ମନ୍ଦିର। ଆମେ ଯେଉଁ ଜାଗାରେ ବାସ କରୁ ସେଇଟା ସବୁବେଳେ ବାସୋପଯୋଗୀ ହେବା ଦରକାର, ଅର୍ଥାତ୍ ସେଠାରେ ଏପରି ଭାବରେ ଘରଟି ନିର୍ମାଣ ହେବା ଦରକାର ଯାହା ଗୋଟିଏ ପରିବାରକୁ ସୁଖ, ଶାନ୍ତି ଆଉ ସମୃଦ୍ଧି ଦେଇପାରିବ। ଅଥର୍ବ ବେଦରେ ଘରର କେଉଁଭଳି ଭାବରେ ତିଆରି କରିବା ଦରକାର ଏବଂ ଯେଉଁ ବାସ୍ତୁ ଦୋଷ ବୋଲି କହୁଛନ୍ତି, ବାସ୍ତୁ କେଉଁଭଳି ହେବା ଦରକାର ସେ ବିଷୟରେ ବର୍ଣ୍ଣନା କରାଯାଇଛି। ମାତ୍ର ଅନେକ ସମୟରେ ଅଜ୍ଞାନତା ଦୃଷ୍ଟିରୁ ହେଉ କିମ୍ବା ପରିସ୍ଥିତିରେ ବାଧ୍ୟ ହୋଇ ଆମେ ସେଇଭଳି ଘରଟିଏ ତିଆରି କରିପାରୁନା। ଯେମିତିକି ଆଜିକା ଦିନରେ ଯେଉଁ ଜାଗାର ରେଟ୍ ଏତେ ବଢ଼ିଯାଇଛି ଯେ ଆମକୁ ଗୋଟିଏ ସୁବିଧାରେ ଜାଗା ମିଳେନି। ଯେଉଁ ଜାଗାଟି ମିଳେ ସେଠାରେ ଆମେ ବାଧ୍ୟ ହୋଇ ଗୋଟିଏ ଘର ତିଆରି କରୁ। ଯଦି ଆପଣଙ୍କର ଘର କୌଣସି ବାସ୍ତୁଦୋଷରେ ଜଡ଼ିତ ହୋଇକରି ରହିଛି ବା କିଛି ବାସ୍ତୁଦୋଷ ଯୋଗୁଁ ଆପଣଙ୍କ ଜୀବନରେ ସମସ୍ୟା ଦେଖାଯାଉଛି, ତାହେଲେ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। କିଛି ମନ୍ତ୍ର ଏବଂ କିଛି ଉପାୟ ସାହାଯ୍ୟରେ ଆମେ ସେହି ବାସ୍ତୁ ଦୋଷକୁ ନିବାରଣ କରିପାରିବା। ଖାଲି ନିବାରଣ କରିପାରିବା କହିଲେ ଭୁଲ ହେବ। ପ୍ରକୃତରେ ବାସ୍ତୁ ଦୋଷ ଯୋଗୁଁ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ସେଇ ବାସ୍ତୁ ଦୋଷକୁ ଆମେ ଉପାୟ ମାଧ୍ୟମରେ ପଜିଟିଭ୍ ବା ସେଇ ଦୋଷ ହିଁ ଆମକୁ କେଉଁଭଳି ଭାବରେ ଉତ୍ତରୋତ୍ତର ଉନ୍ନତି କରିପାରିବ ସେ ବିଷୟରେ ମଧ୍ୟ ଆଜି ଆମେ ଆଲୋଚନା କରିବା। ପ୍ରତ୍ୟେକ ସମୟରେ ଆପଣ ଗୋଟିଏ ବେସିକ୍ ଜିନିଷକୁ ଲକ୍ଷ୍ୟ ରଖିବେ ଯେ ଘର ଏବଂ ଘର ଚାରିପାଖ ଯେଭଳି ଆପଣଙ୍କର ପୂର୍ଣ୍ଣ ଭାବରେ ସଫାସୁତୁରା ରହେ। ଅଳିଆ ଆବର୍ଜନା ପକାନ୍ତୁ ନାହିଁ, ମଇଳା କରନ୍ତୁ ନାହିଁ। କାରଣ ଯଦି ଆପଣ ମଇଳା କରିବେ ତାହେଲେ ସାଧାରଣତଃ ଅନେକ ମଶା, ମାଛି, ମୂଷା, ସାପ ଏଭଳି ଜୀବଜନ୍ତୁମାନେ ବାସ କରିବେ ଏବଂ ଆପଣଙ୍କୁ କ୍ଷତି ମଧ୍ୟ ପହଞ୍ଚାଇ ପାରିବେ। ଏବଂ ଯଦି ଆପଣଙ୍କର ପରିବେଶଟି ସଫାସୁତୁରା ରହେ ତାହେଲେ ଅନେକ ବାସ୍ତୁଦୋଷ ମଧ୍ୟ ଦୂରେଇ ଯାଇପାରିବ। ଦ୍ୱିତୀୟ କଥା ହେଉଛି, ଆମେ ଯେଉଁ ଘରେ ରହୁଛେ ସେ ଘରକୁ ପ୍ରପର୍ ସୂର୍ଯ୍ୟକିରଣ ଏବଂ ବାୟୁ ଚଳାଚଳ ହେବା ଦରକାର। ଯଦି ବାୟୁ ଚଳାଚଳ ଏବଂ ସୂର୍ଯ୍ୟକିରଣ ସଠିକ୍ ଭାବରେ ଘରକୁ ପଡ଼େ ତାହେଲେ ପଜିଟିଭ୍ ଏନର୍ଜି ଆମ ଘର ଭିତରକୁ ପ୍ରବେଶ କରେ। ଯଦି ଆପଣଙ୍କର ବାୟୁ ଚଳାଚଳର ବ୍ୟବସ୍ଥା ନାହିଁ ତାହେଲେ ଆପଣ କିଛି ବ୍ୟବସ୍ଥା କରିପାରିବେ, ଯେମିତିକି ଏକ୍ଜଷ୍ଟ ଫ୍ୟାନ୍ ଲଗାଇ ପାରିବେ ବା ଆପଣଙ୍କର ଦୁଆର ଏବଂ ଝରକାକୁ ଖୋଲା ରଖିବେ କିଛି ସମୟ ପାଇଁ, ତାହେଲେ ଆପଣ ଦେଖିବେ ଆପଣଙ୍କ ଘରକୁ ସେଇ ଯେଉଁ ପଜିଟିଭ୍ ଏନର୍ଜି ଫ୍ଲୋ ହେବ। ଆଉ ଗୋଟିଏ କଥା ହେଲା, ଆପଣଙ୍କର ଘରକୁ ଆମେ ମନ୍ଦିର ବୋଲି ତୁଳନା କରେ। ତେଣୁ ଯେତେବେଳେ ଆମେ ଘରେ ରହୁଛେ, ଘରର କୌଣସି ପରିବାରର ସଦସ୍ୟ ନିଜ ବିଷୟରେ କିମ୍ବା ଅନ୍ୟ କାହା ବିଷୟରେ ନକାରାତ୍ମକ ଚିନ୍ତାଧାରା ନ ଆଣିବା ଉଚିତ। କାରଣ ଯେତେବେଳେ ଆମେ ନିଜ ବିଷୟରେ କିମ୍ବା ଅନ୍ୟ କାହା ବିଷୟରେ ନକାରାତ୍ମକ ଚିନ୍ତାଧାରା ଆଣୁ ବା କିଛି କାର୍ଯ୍ୟ କରୁ, ସେତେବେଳେ ଦେଖିବେ ପୁରା ପରିବେଶ ଗୋଟେ ପ୍ରକାରର ବିଯୁକ୍ତାତ୍ମକ ଶକ୍ତିରେ ଭରିଯାଏ ଏବଂ ଯେତେ ପ୍ରକାରର କାର୍ଯ୍ୟ କଲେ ମଧ୍ୟ ଆପଣ ଦେଖିବେ ସୁଖ ଶାନ୍ତିରେ ରହିପାରିବେ ନାହିଁ। ତେଣୁ ଏଇ ଜିନିଷ ପ୍ରତି ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଯେତେବେଳେ ଘରକୁ କୌଣସି ଅତିଥି ଆସୁଛନ୍ତି, ଏପରିକି କୌଣସି ଶତ୍ରୁ ମଧ୍ୟ ଆପଣଙ୍କ ଘରକୁ ଯଦି ଆସୁଛନ୍ତି, ଆପଣ କେବେ ହେଲେ ନିଜ ଘରେ ସେଇଭଳି ପରିସ୍ଥିତି ନ ପଡ଼ିଲେ କୌଣସି ଶତ୍ରୁକୁ ମଧ୍ୟ ଅସମ୍ମାନ କରନ୍ତୁ ନାହିଁ। ସେମାନଙ୍କୁ ଯଥାର୍ଥ ସମ୍ମାନ ଦିଅନ୍ତୁ। କାରଣ କୁହାଯାଇଛି ଶାସ୍ତ୍ରରେ ଅତିଥି ଦେବ ଭବ। ତେଣୁ ଆମେ ନିଜ ଘରେ ଅନ୍ୟ କୌଣସି ବ୍ୟକ୍ତିର ବା ଅନ୍ୟ କୌଣସି ଲୋକର ଅପମାନ କରିବା ନାହିଁ ବା ତାଙ୍କୁ କୌଣସି ବାଧିଲା ଭଳି କଥା କହିବା ଉଚିତ ନୁହେଁ। ଏଇଭଳି ଯଦି ଆପଣ କରୁଛନ୍ତି ତାହେଲେ ଦେଖିବେ ଆପଣଙ୍କର ଘରର ଯେଉଁ ବାସ୍ତୁଦୋଷ ରହିଛି ସେ ବାସ୍ତୁଦୋଷ ଧୀରେ ଧୀରେ ଦୂରେଇ ଯାଇ ଆପଣଙ୍କୁ ସୁଖ ସମୃଦ୍ଧି ଆପଣଙ୍କ ପରିବାର ଏବଂ ଆପଣଙ୍କ ଘର ପ୍ରତି ଆସିବ। ତା ଛଡ଼ା ଆପଣ ଗୋଟିଏ ମନ୍ତ୍ରର ସାହାଯ୍ୟ ନେବେ, ଯେଉଁ ମନ୍ତ୍ରଟିକୁ ଆପଣ ଯଦି ପ୍ରତ୍ୟହ ଜପ କରିବେ ତାହେଲେ ଆପଣଙ୍କ ଘରରେ ଯେଉଁ ବାସ୍ତୁଦୋଷ ରହିଛି ସେଇ ବାସ୍ତୁଦୋଷଟି ବଦଳି ପାରିବ। ମାତ୍ର ସେଇ ମନ୍ତ୍ର ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ନେବା ଗୋଟିଏ ବ୍ୟବସାୟିକ ବିରତି।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR.
Electronics Academy and Technology, career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ପୁଣି ସ୍ୱାଗତ। ଆପଣଙ୍କର ଘରେ ଯଦି କୌଣସି ବାସ୍ତୁଦୋଷ ରହିଛି, ତାହେଲେ ଆପଣ ଏଇ ମନ୍ତ୍ରଟିକୁ ପ୍ରତ୍ୟହ ଜପ କରନ୍ତୁ, ଦେଖିବେ ସେଇ ବାସ୍ତୁ ଦୋଷଟି ଦୂରେଇ ଯିବ। ଆଉ ମନ୍ତ୍ରଟି ହେଲା ଦୁର୍ବୃତ୍ତା ନାମ ଶେଷାଣଂ ବଳହାନିକରଂ ପରಂ ରକ୍ଷୋଭୂତ ପିଶାଚାନାଂ ପଠନାଦେବ ନାଶନମ୍। ଦୁର୍ବୃତ୍ତା ନାମ ଶେଷାଣଂ ବଳହାନିକରଂ ପରಂ ରକ୍ଷୋଭୂତ ପିଶାଚାନାଂ ପଠନାଦେବ ନାଶନମ୍। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆପଣଙ୍କର ଘରେ ଗୋଟିଏ, ଦୁଇଟି, ତିନୋଟି ସ୍ଥାନରେ କର୍ପୂର ଜାଳିବେ, ଗୋଟିଏ କର୍ପୂର ଲଗାଇବେ ଏବଂ ଏହି ମନ୍ତ୍ରଟିକୁ ତିନିଥର ପାଠ କରିବେ। ଦେଖିବେ ଆପଣଙ୍କର ଯାହା ବି ବାସ୍ତୁଦୋଷ ରହିଛି ଘରେ, ସେ ନିଶ୍ଚିତ ଭାବରେ ଦୂରେଇ ଯିବ। ଧନ୍ୟବାଦ।